ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମାନସୀ ଡାନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଯେଉଁ ଷ୍ଟୁଡେଣ୍ଟ ମାନେ ନୂଆ ଶିଖୁଛ, ସେମାନଙ୍କ ପାଇଁ ମୁଁ ଆଜି କିଛି ଷ୍ଟେପ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିଲି, ପୁରା ଇଜି ଷ୍ଟେପ୍, ଯେଉଁ ଇଜି ଷ୍ଟେପ୍ ଗୁଡ଼ା ଫାଷ୍ଟ ଧାପରେ ଶିଖିବା ଦରକାର କୌଣସି ପିଲା। ଯେଉଁ ଷ୍ଟୁଡେଣ୍ଟ ମାନେ ତୁମେ ଭାବୁଛ ନୂଆ ଆମେ ଡାନ୍ସ ଶିଖିବା, କେମିତି ଆମେ ଡାନ୍ସ ଶିଖିବା, ସେଇ ପାଇଁ ମୁଁ ଆଜି ଦୁଇ ଷ୍ଟେପ୍ ହିଁ ଦେଖେଇବି। ଫାଷ୍ଟ ଷ୍ଟେପ୍ ଦେଖ, ଆମେ କେମିତି କରିବା। ଅଣ୍ଟାରେ ହାତ ରଖି ଆମେ ଡିପିଂ ମାରିବା। ଗୋଡ଼କୁ ଆମେ ଫାଷ୍ଟ ସିଧା ରଖିବା, ସେଇଠୁ ଆମେ ଡିପିଂ କେମିତି ମାରିବା। ପ୍ରତ୍ୟେକ ଡାନ୍ସରେ ତୁମର ଏଇଟା ଦରକାର। ତାହେଲେ ଆମେ କେମିତି କରିବା? ଫାଷ୍ଟ ଦେଖ, ଏମିତି ସିଧା ହେବା, ତାପରେ ଆମେ ଲେଫ୍ଟକୁ ଉଠେଇବା ଥରେ, ରାଇଟକୁ ତାପରେ ଉଠେଇବା। ଫାଷ୍ଟ ଆମେ ଲେଫ୍ଟକୁ ଉଠେଇବା, ୱାନ୍, ଏଇଟା ହେଉଛି dipping, 2, 3, 4, 5, 6, 7, 8। ଏଇଟା ଗଲା ଲେଫ୍ଟ ରାଇଟ୍ ଲେଫ୍ଟ। ଏବେ ଆମେ କରିବା ରାଇଟ୍ ଗୋଡ଼ରେ। କେମିତି କରିବା? Same process, 1, 2, 3, 4, 5, 6, 7, 8। ଗୋଡ଼ ସହିତ ଆମେ ବଡି ବି ଟିକେ ନୋଇବା। ଯେମିତି ଆମେ ଗୋଡ଼କୁ ଟିକେ ଉଠେଇବା, ସେମିତି ଆମେ ବଡିକୁ ବି ଟିକେ ନୋଇକି ଆମେ କରିବା। ତାହେଲେ ବୁଝିପାରିଲ କେମିତି ଆମେ କଲେ? ଏଇ ଗୋଡ଼ରେ ଆମେ 10 ଥର କରିବା, ଏଇ ଗୋଡ଼ରେ ଆମେ 10 ଥର କରିବା। ଏବେ ସେଇ ଷ୍ଟେପ୍ରେ ଆମେ କେମିତି ହାତକୁ ବି ନେଇପାରିବା, କେମିତି ଆମେ ଡାନ୍ସରେ ବି ଆମେ କେମିତି କରିବା, ସେଇଟା ବି ମୁଁ ଦେଖାଉଛି। ଦେଖ, ଆମେ ଯେହେତୁ ଗୋଡ଼ ଉଠାଉଛେ, ୱାନ୍ ଟୁ, ସେମ୍ ପ୍ରୋସେସରେ ଆମେ ହାତ ବି ନେଇକି ଯିବା। କେମିତି ଯିବା? 1, 2, 3, 4, 5, 6, 7, 8। ପୁଣି ଏଇ ଗୋଡ଼ରେ ଆମେ ନେଇକି ଯିବା, 1, 2, 3, 4, 5, 6, 7, 8। ପୁଣି ଏଇଟା ତ ଆମେ ଗୋଟେ କରିଲେ, ଆଉ ଗୋଟେ ବି ହେଇପାରିବ। କେମିତି କରିବା? ଏଇ ଗୋଡ଼ଟା ଉଠେଇକି 1, 2, 3, 4, 5, 6, 7, 8। ପୁଣି ସେମ୍ ପ୍ରୋସେସ୍, ଏଇ ହାତ ଉଠେଇକି ବି ଆମେ କରିପାରିବା। 1, 2, 3, 4, 5, 6, 7, 8। ସେମ୍ ଆହୁରି ଗୋଟେ କରିପାରିବା। କେମିତି? ସେ ଏକା ଡିପିଂରେ ଆମେ ହାତ ଖାଲି ଚେଞ୍ଜ କରି କରିକି ଯିବା। 1, 2, 3, 4, 5। ଦେଖ, ଏଇ ହାତକୁ ଆମେ ଏଇ କୋହୁଣିଟା ଏଇ ଗୋଡ଼ରେ ଆସିକି ବାଜିବା ଦରକାର। 1, 2, 3, 4, 5, 6, 7, 8। Same process ଏଇ ଗୋଡ଼ରେ କରିବା। 1, 2, 3, 4, 5, 6, 7, 8। ଏଇଟା ହେଲା ଏକ ନମ୍ବର ଷ୍ଟେପ୍। ଆମେ କରିବା ଦୁଇ ନମ୍ବର ଷ୍ଟେପ୍। ଏଇଟା ଗଲା ଏକ ନମ୍ବର ଷ୍ଟେପ୍। ଏକ ନମ୍ବର ଷ୍ଟେପ୍ରେ ଆମେ ତିନି ଥର ଡିପିଂ ଆମେ ମାରି ସାରିଲୁ ଯେ ଏକ ନମ୍ବର ଷ୍ଟେପ୍ଟା ହେଲା ଏମିତି, କିନ୍ତୁ ଆମେ ହାତକୁ ଚେଞ୍ଜ କରିଲୁ। ଫାଷ୍ଟ ଏଇଟା, ସେକେଣ୍ଡ ହେଲା ଏଇଟା, ଥାର୍ଡ ହେଲା ୱାନ୍ ଟୁ। ଏବେ ଆମେ ମାରିବା ଦୁଇ ନମ୍ବର ଷ୍ଟେପ୍। ଦୁଇ ନମ୍ବର ଷ୍ଟେପ୍ କେମିତି କରିବା? ଗୋଡ଼କୁ, ହାତକୁ ଆମେ ମୁଣ୍ଡରେ ରଖିବା ଆଉ ଗୋଡ଼କୁ ଆମେ ମାରି ମାରିକି ଯିବା। ୱାନ୍ ଟୁ, ସିଧା ରହିବା। 1, 2, 3, start. 1, 2, 3, 4। ଗୋଡ଼କୁ ଦେଖ, କେ ଏମିତି ରଖିବେ, କେ ଏମିତି ରଖିବେ, ସେମିତି ନାହିଁ। ଆମେ ସିଧା ଟିକେ ଟେକିବା। ୱାନ୍, ହାତ ସହିତ ଗୋଡ଼ ବି ଆମେ ମୁହଁ ବି ଆମେ କରୁଛୁ। 1, 2, 3, 4, 5, 6, 7, 8। ପୁଣି ଏଇ ହାତରେ same process, 1, 2, 3, 4, 5, 6, 7, 8। ଆଶା କରି ମୁଁ ବୁଝେଇ ପାରିଲି। ଏକ ନମ୍ବର ଷ୍ଟେପ୍ ହେଲା ସେମ୍ ଫେସ୍ ଡିପିଂ, ଦୁଇ ନମ୍ବର ଷ୍ଟେପ୍ ହେଲା ଗୋଡ଼ରେ ଆମେ ମାରିବା। ଯେଉଁ ଷ୍ଟୁଡେଣ୍ଟ ମାନେ ନୂଆ, ସେମାନଙ୍କ ପାଇଁ ମୁଁ ନେଇ ଆସିଲି ଏମିତି ଛୋଟ ଛୋଟ ଭିଡ଼ିଓ। ପୁଣି ଆଗକୁ ଆହୁରି ଭିଡ଼ିଓ ମୁଁ ନେଇ ଆସିବି। ତମେ ମାନେ ଫାଷ୍ଟରେ ଏମିତି ଟିକେ ଟିକେ କରିକି ପ୍ରାକ୍ଟିସ୍ କରିଥାଅ। ଯେଉଁମାନେ ପୁରା ନୂଆ, ସେମାନଙ୍କୁ କହୁଛି, ଦିନେ ଦେଖିବ ତମେ ପ୍ରତ୍ୟେକ ଗୀତକୁ ବି ବହୁତ ଭଲସେ ତମେ ପ୍ରାକ୍ଟିସ୍ କରିପାରିବ କି ନାଚ ଉଠେଇ ପାରିବ। ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ଆଜି ପାଇଁ ଏତିକି। ଯେହେତୁ ଭଲ ଯଦି ଲାଗିଥିବ ସମସ୍ତଙ୍କୁ, ଏଇଟା କହିବି ଯେ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଆଉ ମୋ ଚ୍ୟାନେଲକୁ ଦେଖିବେ, ମାନସୀ ଡାନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।